ଆମେ ଆସିଛୁ। ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ଶୋଇପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆମକୁ ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି। ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଇଟା ସହିପାରିବୁ ନାହିଁ। ଏଇଟା ଆମକୁ ଫାର୍ଷ୍ଟ ଇୟର ଟର୍ଚର କରାହଉଛି। ଏଇଟା ଏବେ ନାଇଁ, ସେ ନିଜେ ନିଜ ପାଟିରେ ମାନିଛି ଯେ 8 ବର୍ଷ ହେଲା 8ଟା ଝିଅକୁ ସାଙ୍ଗରେ ସେମିତି କରିସାରିଲେଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡି ସାରିଛି। ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନିଛି। ବର୍ତ୍ତମାନ ଆସୁଛନ୍ତି ସମସ୍ତେ ବାପା ମା, ସମସ୍ତଙ୍କର ପ୍ୟାରେଣ୍ଟସ ଆସିବେ। ଏବେ ଯାହା ହବ ଆମେ ବୁଝିବା ଆଉ ଦେଖିବା କଣ ହବ। ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସିଲୁଣି। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ। ଆଉ 8 ବର୍ଷ ହେଲା କଲେଜ ଖୋଲିଲାଣି, 8 ବର୍ଷ ହେଲା ଏଇ ଟାଇପର ଚାଲିଛି ମ୍ୟାଟର। ବର୍ତ୍ତମାନ ସେ ଆମ ଉପରେ ଯୋଉ ପ୍ରକାର ସବୁ କଲା, କୋଉ ଗର୍ଲସ ବି ଆକ୍ସନ ନେଇନଥିଲେ। ଫାର୍ଷ୍ଟ ଟାଇମ ଆମେ ଦିଟା ବ୍ୟାଚ୍ ଆକ୍ସନ ନେଇଛୁ, ଯୋଉଟା କି 8 ବର୍ଷ ହେଲା ହେଇ ଚାଲିଛି ଏଇ ସବୁ କାମ।
ଆଜି କଣ ଘଟଣା ହେଲା ତମମାନେ?
କିଛି ନାହିଁ, ଗୋଟେ ଝିଅ ଗୋଟେ ବୟ ସାଙ୍ଗେ ଖାଲି ନର୍ମାଲି କଥା ହଉଥିଲା, ତାକୁ ଡରେଇଲା କି ଯେ ରଙ୍ଗ ତୋ ଘରେ କହିଦଉଛି, ତୋ ପ୍ୟାରେଣ୍ଟସକୁ ଜଣେଇଦେବି, ତୋ ବାପା ମାଙ୍କୁ କେସ୍ କରିଦେବି। ଏଇଟା କିଛି ମିନିଂ ହିଁ ନାହିଁ ଯେ ସେ କେସ୍ କରିଦବ। ତ ଆମେ କହିଲୁ ଯେ ଆପଣ କଣ କହିବେ ସାର୍, ଆପଣ ତ ଭୁଲ କରୁଛନ୍ତି, ନିଜେ ନିଜେ ଭୁଲ କରିକି ଡରେଇବାର କାରଣ କଣ? ସବୁ ଅଛି ଭିଡିଓରେ, ମାନେ ଭଏସ ରେକର୍ଡିଂ ବି ହଉଛି ସେଠି, ବଟ ଜଣା ନାହିଁ। ତାଙ୍କ ପୁଅ ବି ଆମ କ୍ଲାସରେ ପଢୁଛି, ତ ସେ ବି ବୋଧେ ଡିଲିଟ କରିଦେଇପାରେ।